ଏଇ ଖବରଟି, "BJP to pick Odisha CM today." ସେଦିନ ଓଡ଼ିଶା ସିଏମ୍ କିଏ ହେବ ବଛା ଯାଉଥିଲା। "BJP to pick Odisha CM today, Suresh Pujari, Manmohan Samal, GC Murmu among front runners." Sir, ଏ ଖବରଟା ନିଶ୍ଚିତ ଭାବରେ ଆପଣ ବି ଏ ଖବର ସଂସ୍ପର୍ଶରେ ଆସିଥିବେ ବା ଶୁଣିଥିବେ ମଧ୍ୟ ଯେ ଯେତେବେଳେ ବିଜେପି ଏଠି ସଂଖ୍ୟାଗରିଷ୍ଠତା ହାସଲ କଲା, ଯେତେବେଳେ ସରକାର ଗଠନ କରିବାକୁ ଯାଉଛି, ସୁରେଶ ପୂଜାରୀଙ୍କ ନାଁ ସର୍ବାଗ୍ରେ ଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ।
ନାଇଁ, ଦେଖନ୍ତୁ, ଇଏ ବିଷୟକୁ ଉତ୍ତର ଦେବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଗଣମାଧ୍ୟମ ମାନେ ମଧ୍ୟ ବହୁତ ଯଥେଷ୍ଟ ଭକ୍ତି ଶ୍ରଦ୍ଧା ଅଛି, ସମ୍ମାନ ଅଛି ଗଣମାଧ୍ୟମ ପ୍ରତି। ବହୁତ ସମୟରେ ବିଜେପିର କ'ଣ ହେଉଛି ମୁଁ ଜାଣିନାହିଁ, ଆପଣମାନେ ଜାଣୁଛନ୍ତି। ସ୍ପେକୁଲେସନ୍ ଆଉ ନ୍ୟୁଜ୍।
ଆଜ୍ଞା, ଡେଫିନେଟଲି ତା ଭିତରେ ଫରକ ଅଛି।
ବହୁତ ସମୟରେ କେବଳ କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାକୁ ମୁଁ
ନା, ମୁଁ କହୁନି ଯେ ଏଇଟା ଗୋଟେ କନଫର୍ମ ସୋର୍ସ ବୋଲି, ବଟ୍ ଗୋଟେ ନ୍ୟୁଜ୍
ସେଥିପାଇଁ ଆପଣ ସୋର୍ସ କେଉଁଠୁ ପାଇବେ? ମୁଖ୍ୟମନ୍ତ୍ରୀ କିଏ ହେବ ଗୋଟେ ପ୍ରଦେଶର କିଏ ନିଷ୍ପତ୍ତି କରେ?
ଆପଣଙ୍କର ଲେଜିସ୍ଲେଟିଭ କମିଟି।
ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଲା, ଇଏ ସ୍ତର ପର୍ଯ୍ୟନ୍ତ ଯାଏ, ପାର୍ଲାମେଣ୍ଟାରୀ ବୋର୍ଡ଼ ସ୍ତର ପର୍ଯ୍ୟନ୍ତ ଯାଏ। ଶୀର୍ଷ ନେତୃତ୍ୱ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେଇଥାଏ, ଯେଉଁଥିରେ ରାଷ୍ଟ୍ରୀୟ ସଭାପତିଙ୍କର ମଧ୍ୟ ଗୋଟେ ଭୂମିକା ଥାଏ। ଦ୍ୱିତୀୟରେ ସମସ୍ତଙ୍କୁ ପଚରା ଉଚରା କଲେ ପ୍ରଦେଶର ନେତୃତ୍ୱକୁ ବି ପଚାରିବେ ଏବଂ ବିଧାୟକ ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ତାକୁ ବି ପଚାରିବେ। ଗୋଟେ ପ୍ରକ୍ରିୟା ଥାଏ ଆମର।
ନାଇଁ ସାର୍, ସେଇଟା ଠିକ୍ ଅଛି।
ହେଲା,
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଏମିତି ଗୋଟେ ସେତେବେଳେ ଭାରି ଚର୍ଚ୍ଚା ହେଲା ଯେ ସୁରେଶ ପୂଜାରୀ ସର୍ବାଗ୍ରେ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ହୁଏତ ବଛାଯାଇପାରେ। ଆପଣ ଯେମିତି ସ୍ପେକୁଲେଟିଭ୍ କହୁଛନ୍ତି, it was speculative, କୌଣସି ନିର୍ଦ୍ଦିଷ୍ଟ ସୋର୍ସ ନଥିଲା, କିନ୍ତୁ ଗୋଟେ ଚର୍ଚ୍ଚା ଥିଲା। ତା ଅର୍ଥ ସୁରେଶ ପୂଜାରୀଙ୍କର ବ୍ୟକ୍ତିତ୍ୱରେ ସେ କିଛି ନିଶ୍ଚୟ ଗୁରୁତ୍ୱ ଥିଲା, ଯେଉଁଥିପାଇଁ ତାଙ୍କୁ ନେଇକରି ଚର୍ଚ୍ଚା ହେଉଥିଲା।
ଆପଣମାନଙ୍କୁ ତ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ମଧ୍ୟ ଗୋଟିଏ ମୁଖ୍ୟମନ୍ତ୍ରୀ ହେବାର ପାଇଁ ଯୋଗ୍ୟ ବ୍ୟକ୍ତି ଭାବିଲେ।
ଯୋଉଥିପାଇଁ ଚର୍ଚ୍ଚା ହେଲା।
ସେଥିରୁ ବଡ଼ ସାର୍ଟିଫିକେଟ୍ କ'ଣ ହେଇପାରେ?
ନିଶ୍ଚିତ, କିନ୍ତୁ ଯେତେବେଳେ ଆପଣ ଯେତେବେଳେ ରାଜସ୍ୱ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ନ ହେଇକି ରାଜସ୍ୱ ମନ୍ତ୍ରୀ ହେଲେ, ଆପଣ ସେ ଚର୍ଚ୍ଚା ଆଉ ତାପରେ ଯେଉଁ ବାସ୍ତବତା, ତା ଭିତରେ ଆପଣଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଯଦି ଗଣମାଧ୍ୟମ ଏବଂ ଲୋକେ ଦେଖନ୍ତୁ, ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ। ମୁଁ ବିଜ୍ଞାନର ଛାତ୍ର। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ କଳା ଏବଂ ଇତିହାସ, ଏଇଟା ମୋର ପେଟ୍ ସବଜେକ୍ଟ, ଯେଉଁଟା ମୁଁ ଟିକେ ଅଧ୍ୟୟନ କରେ। ଏବଂ ମୁଁ ଶ୍ରୀମଦ୍ ଭାଗବତ ଗୀତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ।
ବିଶ୍ୱାସ
ମୋତେ ଲାଗେ ଯେ ସମସ୍ତେ ଗୀତା ପଢ଼ିବା କଥା ଏବଂ ଜୀବନ ଧାରାର ୟାଠାରୁ ବଡ଼ ମନ୍ତ୍ର ଆଉ ନାହିଁ। ଶ୍ରୀକୃଷ୍ଣ ଭଗବାନ ବୁଝିବା ପାଇଁ ଚେଷ୍ଟା କଲେ ଅର୍ଜୁନକୁ, ଯେଉଁଟା ସଂସ୍କୃତ ଆପଣଙ୍କର ଶ୍ରୀମଦ୍ ଭାଗବତ ଗୀତାରେ ଉଲ୍ଲେଖ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆପଣ ତ ସେଟାକୁ ପୁରା ଅକ୍ଷର ଅକ୍ଷରେ ପାଳନ କରିଛନ୍ତି।
ନାଇଁ, କିଛି ବାଟ ନାହିଁ।
କାହିଁକି ଆମେ ଦେଖିଛୁ ଆପଣଙ୍କ କ୍ୟାରିୟର ଭିତରେ ମଧ୍ୟ ଦୀର୍ଘ ଦିନ ଆପଣ ପରାଜୟ ସ୍ୱୀକାର କରିଛନ୍ତି। ଛଅ ସାତ ଥର, ବହୁତ ଥର ହାରିଛନ୍ତି।
ମୁଁ ନିର୍ବାଚନ ହାରିଲି। ଶୁଣନ୍ତୁ, କିନ୍ତୁ ଭଗବାନ ଠାରୁ ଦୟାଳୁ ଆଉ କେହି ନୁହଁ। ମୁଁ 2004 ମସିହାରେ ନିର୍ବାଚନ ହାରିଲି। ଜିତିଥିଲେ କ'ଣ ହେଇଥାନ୍ତା? ଜିତିଥିଲେ ମୁଁ ଗୋଟେ ବିଧାୟକ ହେଇଥାନ୍ତି କିମ୍ବା ହୁଏତ ଗୋଟେ ମନ୍ତ୍ରୀ ହେଇଥାନ୍ତି ମିଳିତ ସରକାରରେ। ମୁଁ ହେଲି କ'ଣ? ମୁଁ ପ୍ରଦେଶର ସଭାପତି ହେଲି।
6 ମସିହାରେ।
ପ୍ରଦେଶର ସଭାପତି ଅର୍ଥ ମନ୍ତ୍ରୀମାନଙ୍କର ମଧ୍ୟ ସଭାପତି ଏବଂ ଏମ୍ଏଲ୍ଏ ମାନଙ୍କର ମଧ୍ୟ ସଭାପତି। ତେଣୁ ଭଗବାନ ଆପଣଙ୍କୁ ଯଦି କୌଣସି ରାସ୍ତା ବନ୍ଦ କଲେ ଆଉ ଗୋଟେ ବଡ଼ ରାସ୍ତା ଖୋଲିଦେବେ।
ଗୋଟିଏ ରାସ୍ତା ବନ୍ଦ କଲେ,
ତାପରେ କ'ଣ ହେଲା? 2009 ମସିହାରେ ମଧ୍ୟ ମୁଁ ବହୁତ ଅଳ୍ପ ଭୋଟରେ, 2004ରେ 1000 1200 ଭୋଟରେ, 2009ରେ ମଧ୍ୟ ଅଳ୍ପ ଭୋଟରେ ମୁଁ ହାରିଲି। ହାରିଲା ପରେ କ'ଣ ହେଲି? ପୁଣି ମନ୍ତ୍ରୀ ହେଇଥାନ୍ତି, ଏମ୍ଏଲ୍ଏଟେ ହେଇଥାନ୍ତି, ମନ୍ତ୍ରୀ ତ ହେଇନଥାନ୍ତି, ମେଣ୍ଟ ଭାଙ୍ଗି ସାରିଥିଲା। ଆମେ 9ଟା ନା 10ଟା ସିଟ୍ ଜିତିଲୁ, ଗୋଟେ ଏମ୍ଏଲ୍ଏ ହେଇଥାନ୍ତି। ମୁଁ ହେଲି କ'ଣ? ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଚିବ ହେଲି। ତେଣୁ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ଯଦି ଆପଣ ତାକୁ ବିଶ୍ୱାସ ନ କରିବେ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ କଷ୍ଟ ପାଇବେ। କିଛି ଆଶା କରନ୍ତୁ ନାହିଁ, ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କରନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପିତ ହେଇଯାଆନ୍ତୁ। ସେ ଯାହା ବି ଫଳ ଦେବ ଆପଣଙ୍କୁ, ପ୍ରସାଦ ଦେବ।